କହିଲା, ସନାତନ ଧର୍ମ କେହି ନ ବୁଝିବେ, କହୁଛି ରେ ରାମ ଦାସ। ବିଶ୍ୱ ହିନ୍ଦୁ ବୋଲି ଡାକ ପଡୁଥିବ, ପରେ ହେବ ଉପହାସ। ବାବୁରେ, ଆମେ ସମସ୍ତେ କହିଥାଉ ଆମେ ହଉଛୁ ସନାତନ, ବିଶ୍ୱ ସନାତନ ଧର୍ମ। ସନାତନ କାହାକୁ କୁହାଯାଏ? ଏ ସନାତନ ଧର୍ମକୁ କେବଳ ଜଗି ରଖିବା ପାଇଁ ଦେବତା ହେଉଛନ୍ତି ବ୍ରାହ୍ମଣ। କିଛି ଦେବେ, ବତେଇବେ, ତାଙ୍କୁ ଅଗ୍ନିହୋତ୍ରୀ ବୋଲି କୁହାଯାଏ। ବାବୁରେ, ସନାତନ, ବିଶ୍ୱ ସନାତନ, ଜଣକୁ ପଚାରିବା, ବାବୁରେ, ବିଶ୍ୱ ସନାତନ କାହାକୁ କୁହାଯାଏ? ନା ବିଶ୍ୱ ହିନ୍ଦୁ। ଯେ ଆମେ ହିନ୍ଦୁ, ସେ ହେଉଛନ୍ତି ସନାତନ। ବାବୁରେ, ଇଏ ବିଶ୍ୱ କ'ଣ ସନାତନ? ବାବୁରେ, କେବଳ ଭାରତ ଗୋଟିଏ ରାଷ୍ଟ୍ର, ନେପାଳ ଗୋଟିଏ ରାଷ୍ଟ୍ର, ଆଉ ଏମିତି କେତୋଟି ଛୋଟ ବଡ଼ ଅଛନ୍ତି, ଗୋଟିଏ ଯୋଡ଼େ ତିନୋଟି, କିନ୍ତୁ ଆଉ ସମସ୍ତେ ହେଉଛନ୍ତି ଇସାଇ, ସମସ୍ତେ ହେଉଛନ୍ତି ମୁସଲମାନ। ଏ ସମସ୍ତେ ଏଇଭଳି ସବୁ ବର୍ଣ୍ଣରେ ଅଛନ୍ତି। ଠାକୁର ତାଙ୍କୁ ଜନ୍ମ ଦେଇଛନ୍ତି, ଖାଲି ଆମକୁ ଜନ୍ମ ଦେଇଛନ୍ତି ତା ନୁହେଁ। କିନ୍ତୁ ଆମେ ଯେ କହି ଚାଲିଛେ ବିଶ୍ୱ ସନାତନ, ତେଣୁ ମହାପୁରୁଷ କହିଛନ୍ତି, ସନାତନ ତତ୍ତ୍ୱ କେହି ନ ବୁଝିବେ, କହୁଛି କଳିରେ ମୁଇ, ଘୋର ଅନ୍ୟାୟ ଯେ ମହିରେ ଘୋଟିବ, ଶୁଣରେ ବ୍ରଜତନୟୀ। ବାବୁରେ, ବାବୁରେ, ସନାତନର ଅର୍ଥ କ'ଣ ତାକୁ କେହି ବୁଝିବେ ନାହିଁ। ଯଦି ସନାତନ ହେଉଛନ୍ତି ହିନ୍ଦୁ, ହିନ୍ଦୁ ହେଉଛନ୍ତି ସନାତନ, ବିଶ୍ୱ ହେଉଛି ସନାତନ, ତେଣୁ ସନାତନ ଧର୍ମ ହେଉଛି ଶ୍ରେଷ୍ଠ। ଏ କଥାର ଅର୍ଥ କ'ଣ ବାବୁରେ? ଗୋଟିଏ କଥା, ଏ ସମୀକ୍ଷକ ମହୋଦୟ, ବିଚାରବନ୍ତ ଜନେ, ସମସ୍ତେ ଟିକେ ବିଚାର କରିବ, ସନାତନ ଧର୍ମ ବୋଲି କାହାକୁ କୁହାଯାଏ? ଧର୍ମ ହେଉଛି ସନାତନ, ସନାତନ ହେଉଛି ଧର୍ମ। ତେଣୁ ସତ୍ୟ ସନାତନ ଧର୍ମ। ଏ ସତ୍ୟ ସନାତନ ଧର୍ମକୁ କଳିଯୁଗରେ କେହି ବୁଝିପାରିବେ ନାହିଁ, କିନ୍ତୁ କହିବେ ବିଶ୍ୱଟା ନିଶ୍ଚିନ୍ତ ସନାତନ ଧର୍ମରେ ଚାଳିତ। ସନାତନ ଧର୍ମରେ ଅନ୍ୟତ୍ର କିଛି ନାହିଁ। ଯେଉଁ ସନାତନ ଧର୍ମରେ ବିଶ୍ୱ ବାନ୍ଧି ହେଇଅଛି ଏକମୁଖୀ, କିନ୍ତୁ ଆମେ ତା ବୁଝିନାହୁଁ। କେବଳ ବିପ୍ରମାନେ, ବ୍ରାହ୍ମଣମାନେ, ସନ୍ନ୍ୟାସୀମାନେ, ସାଧୁସନ୍ଥମାନେ ଆକୁ ବିଚାର କରି ବିଶ୍ୱ ଜଗତକୁ ବିଶ୍ୱ ସନାତନ ଧର୍ମର ସଂଜ୍ଞା ବତାନ୍ତି, କିନ୍ତୁ ସେ କଥା ଆଉ ନାହିଁ। ମାଳିକାରେ ତ କିଏ କେତେ ପ୍ରକାର କଥା ଅର୍ଥକୁ ଅନର୍ଥ କରି କହୁଛନ୍ତି। ବାବୁରେ, ହେଲା କି ନ ହେଲା ଆପଣମାନେ ବିଚାର କରିବେ। ଭାରତ ଗୋଟିଏ ରାଷ୍ଟ୍ର, ସିଏ ସନାତନ ରାଷ୍ଟ୍ର ବା ବିଶ୍ୱ ସନାତନ ପରିପ୍ରେକ୍ଷୀରେ ଭାରତ ମୁଖ୍ୟ ଆଉ ହିନ୍ଦୁ ରାଷ୍ଟ୍ର। କିନ୍ତୁ ବାବୁରେ, ବୁଝିବାକୁ ହେଲେ ବିଶ୍ୱ ହେଉଛି ହିନ୍ଦୁ, ବିଶ୍ୱ ହେଉଛି ସନାତନ। ତେଣୁ କହନ୍ତି ବିଶ୍ୱ ଶାନ୍ତି ଅର୍ଥେ ଯଜ୍ଞ, ସନାତନ ବିଶ୍ୱ ଶାନ୍ତି ମହାଯଜ୍ଞ। ଏ ସନାତନ ଅର୍ଥକୁ କେହି ବୁଝିପାରନ୍ତି ନାହିଁ। ବାବୁରେ, ଯଦି ଭାରତ ଭଳି ଜମା ଦୁଇଟି ତିନୋଟି ରାଷ୍ଟ୍ର, ସେ ହେଉଛନ୍ତି ହିନ୍ଦୁ, ତାହେଲେ ବିଶ୍ୱ ସନାତନ କେମିତି ହେଲେ? ଏ ହେଉଛନ୍ତି ବିଶ୍ୱ, ଆକୁ କେହି ବୁଝିନାହାନ୍ତି।
ସନାତନର ଅନ୍ୟ ନାମ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ତଳେ, ଇଏ ରବି ତଳେ ଯେତେ ଛବି ଅଛନ୍ତି, ସେ ହେଉଛନ୍ତି ସନାତନର ଅନୁଭବୀ। ରବି ତଳେ ଯେତେ ଛବି ସନାତନର ଅନୁଭବୀ। ସୂର୍ଯ୍ୟଙ୍କର କିରଣ ଯାହା ଉପରେ ପ୍ରତିଫଳିତ ହେଉଛି, ସେ ହେଉଛନ୍ତି ସନାତନ। ତେଣୁ ଏ ସନାତନକୁ ଆରାଧନାକାରୀ ହେଉଛନ୍ତି କିଏ ନା ବ୍ରାହ୍ମଣ। ବ୍ରାହ୍ମଣଙ୍କର ଗୁରୁ ହେଉଛନ୍ତି କିଏ ନା ଅଗ୍ନି। ଅଗ୍ନିର ମୂଳପିଣ୍ଡ ହେଉଛନ୍ତି ସୂର୍ଯ୍ୟ। ବାବୁରେ, ସେ ହେଉଛନ୍ତି ଗ୍ରହ ଶ୍ରେଷ୍ଠ। ତାଙ୍କଠାରୁ ଗ୍ରହ ଗଣନା କରାଯାଏ, ରବିଠାରୁ। ତେଣୁ ସିଏ ହେଉଛନ୍ତି ପୃଥିବୀର ମେରୁ ଶ୍ରେଷ୍ଠ, ବିଶ୍ୱର। ତେଣୁ ଇଏ ରବି ତଳେ ଯେତେ ଛବି ଅଛନ୍ତି ବା ଜୀବ ଜଗତ, ବୃକ୍ଷ ଲତା, ଚଳ ଅଚଳ ଯେତେ ଅଛନ୍ତି, ଏ ରବି ତଳେ ଯେତେ ଛବି ସମସ୍ତେ ସନାତନର ଅନୁଭବୀ। ଏ ସନାତନ ତତ୍ତ୍ୱକୁ କେହି ବୁଝନ୍ତିନି। ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଇସାଇ ହୁଅନ୍ତୁ, ଶିଖ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ଯିଏ ଯେତେ ପ୍ରକାର ଅଛନ୍ତି, ଆମେ ସମସ୍ତେ ସନାତନ। ସେଥିପାଇଁ କୁହାଯାଏ ବିଶ୍ୱ ସନାତନ ମହାସଂଘ। ତେଣୁ ଆମେ ସନାତନଙ୍କ ଠାରୁ, ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଉ, ଦିବ୍ୟ ଜ୍ଞାନ ପାଉ, ଦିବ୍ୟ ଚେତନା ପାଉ, ପୋଷଣ ପାଉ, ଶକ୍ତି ପାଉ, ଭିଟାମିନ୍ ମଧ୍ୟ ପାଉ। ବାବୁରେ, ସତ୍ୟକୁ ଅନୁସରଣ କରିବା ଦରକାର। ଏବେ ତ ସମୟ ହେଇଯାଇଛି, କିନ୍ତୁ ମନେ ରଖ ଗୋଟିଏ କଥା ବାବୁରେ, ଏ ବାଣୀଟିଏ ମନେ ରଖିବ। ସମସ୍ତେ ଚିତ୍ରରୁ ଚେତନା ପାଇ ଶିଖ। ଚିତ୍ର ପୂଜା କଲେ ଚିତ୍ତ ପରିବର୍ତ୍ତନ ହୁଏ ନା। ସୁତରାଂ ମହିଷାସୁରକୁ ବଧ କରୁଛି ଦୁର୍ଗା, ଗୋଟିଏ ଚିତ୍ରଟିଏ ଅନୁଭବ କର। ଦୁର୍ଗା ହେଉଛନ୍ତି କିଏ ନା ମାତା ପ୍ରକୃତି ଆଦିଶକ୍ତି। ଏ ବିଶ୍ୱ ଦରବାରରେ ପ୍ରକୃତିମୟ ଶକ୍ତି। ଆ ଭିତରେ କିଏ ନା ମନର ହିଂସ୍ରତା ହେଉଛି ମହିଷାସୁର। ମନର ହିଂସ୍ରତା ହେଉଛି ମହିଷାସୁର। ଦିନେ ପ୍ରକୃତି ୟାକୁ ବଧ କରିବ। ତମେ ଚିତ୍ରରେ ଭାସି ଯାଅ ନା, ଚେତନା ରଖ। କୋଉଠି ନା ଚିତ୍ତରେ। ତେଣୁ ସେଥିପାଇଁ କୁହାଯାଇଛି ଚିତ୍ରରୁ ଚରିତ୍ର ଆଉ ଚେତନା ବୁଝ।